Hello everyone, welcome to Adda 24/7. Adda 24/7 ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବିଭୂତି ଦାସ ଆପଣ ସମସ୍ତଙ୍କୁ welcome କରୁଛି। ଆଣ୍ଡ ଥମ୍ବନେଲ୍ କଣ୍ଟେଣ୍ଟ ଆପଣମାନେ ଜାଣିଛନ୍ତି, and each and every day ଠିକ୍ 7ଟାରେ ମୁଁ ଆପଣଙ୍କ ପାଇଁ ସୁପର 30ର ଜେନେରାଲ ଆୱାରନେସ୍ର ସେସନ୍ ନେଇକି ଆସିଥାଏ। ଆଣ୍ଡ ଆଜି ମଧ୍ୟ ଏଜ୍ ୟୁଜୁଆଲ୍ ପ୍ରିଭିୟସ୍ କ୍ଲାସେସ୍ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ସୁପର 30 ସେସନ୍ ନେଇକି ଆସିଛି। ଆଣ୍ଡ ଆଜିର ସେସନ୍ରେ 30ଟା MCQ question discussion କରିବା, ଯେଉଁ କ୍ୱେଶ୍ଚନ୍ସ କି ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ସେସନକୁ ଷ୍ଟାର୍ଟ କରିଦେବା। ଆଣ୍ଡ ଆପଣ ଜାଣିଛନ୍ତି ଇଚ୍ ଆଣ୍ଡ ଏଭ୍ରି ଡେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ମୋଟିଭେସନାଲ ଥଟ୍ ବି ନେଇକି ଆସିଥାଏ। ଆଣ୍ଡ ଆଜିର ମୋଟିଭେସନାଲ ଥଟ୍ ରହୁଛି, failure is not the opposite of success, it is part of success. ଫେଲୁୟରଟା ନା ପିଲାମାନେ ସକ୍ସେସର ଅପୋଜିଟ୍ ନୁହଁ, ସକ୍ସେସର ଗୋଟେ ପାର୍ଟ। ଆଜି ଆପଣ ଫେଲ୍ କରିଛନ୍ତି ମିନ୍ସ ଭାବି ନିଅନ୍ତୁ କାଲି ଆପଣ ସକ୍ସେସ୍ ପାଇବାଟା ପାଇବେ। ଓକେ, ଆଶା କରିବି ଏଇ ମୋଟିଭେସନାଲ ଥଟ୍ ଆପଣଙ୍କୁ ବହୁତ ମୋଟିଭେଟ୍ କରିବ। ଆଣ୍ଡ ଆପଣ ଜାଣିଛନ୍ତି ଆଡା ଷ୍ଟୋରରେ ଡିଫରେଣ୍ଟ ବେଚ୍ ଅଛି, ଆଣ୍ଡ ବେଚ୍କୁ ଏନରୋଲ୍ କରିବା ପାଇଁ ପ୍ରୋମୋ କୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବେନି ପିଲାମାନେ। ପ୍ରୋମୋ କୋଡ୍ ୟୁଜ୍ ହେବ କେବଳ Y281, Y281 promo କୋଡ୍କୁ ୟୁଜ୍ କରିବେ। ଆଣ୍ଡ ଏଇ ପ୍ରୋମୋ କୋଡ୍କୁ ଯଦି ଆପଣ ୟୁଜ୍ କରନ୍ତି ତାହେଲେ ଫ୍ଲାଟ୍ 17% ଡିସ୍କାଉଣ୍ଟ ମିଳିବ। ଓକେ, ତ ଆପଣ ଟେଷ୍ଟ ସିରିଜ୍କୁ ବି ଏନରୋଲ୍ କରିପାରିବେ ସମ୍ଭବ, ଯେଉଁଟାକି OS batch ଅଛି, OS batch ସହିତ ଆପଣ ଟେଷ୍ଟ ସିରିଜ୍କୁ ମଧ୍ୟ ଏନରୋଲ୍ କଲା ବେଳେ ମୋ ପ୍ରୋମୋ କୋଡ୍ ୟୁଜ୍ କରିବେ Y281। ASO batch, Abhipsa ASO batch ମଧ୍ୟ ଆଡା ଷ୍ଟୋର ଆଭେଲେବୁଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଅଭିପ୍ସା ASO ବେଚ୍କୁ କିମ୍ବା ଟେଷ୍ଟ ସିରିଜ୍କୁ ଏନରୋଲ୍ କରିବା ପାଇଁ ଏଜ୍ ୟୁଜୁଆଲ୍ ପ୍ରୋମୋ କୋଡ୍ ୟୁଜ୍ କରିବେ Y281, Y281 promo code. Okay, Anwesha general ଆୱାରନେସ୍ର batch ଯଦି ଆପଣ ଚାହୁଁଛନ୍ତି, ଯେଉଁଟାକି OSSC ର ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସିସ୍ ଆସିଛି ଆଣ୍ଡ ଆପଣ ଜାଣିଛନ୍ତି ତା ପାଇଁ ଅନ୍ୱେଷା ଗୋଟେ କମ୍ପ୍ରିହେନ୍ସିଭ୍ ବେଚ୍ ଆଡା ଷ୍ଟୋର ଆଭେଲେବୁଲ୍ ଅଛି। ଆପଣ ଏଇ ବେଚ୍କୁ ଏନରୋଲ୍ କଲାବେଳେ ବି ପ୍ରୋମୋ କୋଡ୍ ୟୁଜ୍ କରିବେ Y281। And Nirbhay ଗୋଟେ GK power booster batch, 7500 means 7500 MCQ questions ଆପଣ ପାଉଛନ୍ତି ଏଇ ବେଚ୍ରେ। ଯଦି ଆପଣ ଚାହୁଁଛନ୍ତି ପ୍ରୋମୋ କୋଡ୍ ୟୁଜ୍ କରିବେ Y281 and ବେଚ୍କୁ ଏନରୋଲ୍ କରିପାରିବେ। Okay, and February offer flat 17% discount, use my promo code Y281 and get 17% off. Okay, clear? Promo code use ହବ କେବଳ Y281, universal promo code ପିଲାମାନେ, ଆପଣମାନଙ୍କର ହିଁ promo code use କରିବେ Y281। Okay, ଚାଲନ୍ତୁ ସେସନକୁ ଷ୍ଟାର୍ଟ କରିବ। ଫଟାଫଟ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ମୁଁ ଡିସ୍କସନ କରିବି ଆପଣଙ୍କ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, ଆଣ୍ଡ ମୁଁ ତମମାନଙ୍କୁ କହି ରଖି ଏଇଟା ରେକର୍ଡେଡ୍ ସେସନ ପିଲାମାନେ। Okay, clear? The direction of flow of heat between any two system depends upon. Okay, heat ର flow ଟା କା ଉପରେ ଡିପେଣ୍ଡ କରେ? ଅପସନ ଦେଇଛି, ଆପଣ ଦେଖିପାରୁଛନ୍ତି ଆପଣଙ୍କ ଆଗରେ ଅପସନ ଅଛି, their specific heat, their latent heat, their individual temperature, amount of heat they contain individually. Okay, ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣ ଜାଣି ରଖିବା ଦରକାର। Heat always flows from, ତ heat ସବୁବେଳେ କଣ କରେ ପିଲାମାନେ? ହାଇ ଟେମ୍ପରେଚର ଲୋ ଟେମ୍ପରେଚର କୁ ଫ୍ଲୋ କରେ ନା। ତ ଆନ୍ସର କଣ ହବ ଆପଣଙ୍କର ନା ସି ଅପସନ ରାଇଟ୍ ଆନ୍ସର ହବ। Okay, heat always flows from high temperature to low temperature. So direction of flow of heat always depends upon body's individual temperature. ତ direction heat ର flow ଟା ସବୁବେଳେ କାହା ଉପରେ depend କରିବ ନା body ର individual temperature ଉପରେ depend କରେ। Okay, ତ first question answer ଆପଣ ଜାଣିଲେ, first question answer ହେଲା C option. Okay, very good. Next, which of the following liquid contains highest rate of vaporization? କୋଉ liquid ର vaporization rate ଟା ଅଧିକ? ତ ସମସ୍ତେ ମନେ ରଖିବା ଦରକାର vaporization rate ଟା ସବୁବେଳେ ମନ ଦେଇ ଶୁଣିବେ ପିଲାମାନେ, ଆଲକୋହଲ ର ଅଧିକ। ତମେ କହିବ ସାର୍ ଆଲକୋହଲ ର କାହିଁକି ଅଧିକ? ଅଦରଟାର ମିନ୍ସ ଆପଣ ମାନେ ଅପସନ ଦେଖିପାରୁଥିବେ କେରୋସିନ ଅଏଲ ଅଛି, ୱାଟର ଅଛି, ପେଟ୍ରୋଲ ଅଛି, ଆଲକୋହଲ ଅଛି। ଆଲକୋହଲର ଭେପରାଇଜେସନ ରେଟ୍ଟା ଅଧିକ କାହିଁକି, ଅଦରର କାହିଁକି ଅଧିକ ନୁହଁ? ତ ମନେ ରଖିବା ଦରକାର ପିଲାମାନେ, ଯାହାର ବଏଲିଂ ପଏଣ୍ଟ ନା ପିଲାମାନେ, ଠିକ ଅଛି, low boiling point more will be the rate of vaporization. ଯାହାର ବଏଲିଂ ପଏଣ୍ଟଟା ଲୋ ଥାଏ ଭେପରାଇଜେସନ ରେଟ୍ଟା କଣ ଥାଏ ନା ଅଧିକ ଥାଏ। ତାହେଲେ ଆଲକୋହଲର ବଏଲିଂ ପଏଣ୍ଟଟା ଲୋ ନା ପିଲାମାନେ? ଆଚ୍ଛା, ଆଲକୋହଲର ବଏଲିଂ ପଏଣ୍ଟଟା କେତେ ଆସେ ନା ପାଖାପାଖି 78 ଡିଗ୍ରୀ ସେଣ୍ଟିଗ୍ରେଡ। ତ ଯୋଉ 78 ଡିଗ୍ରୀ ସେଣ୍ଟିଗ୍ରେଡ ଆଲକୋହଲ କଣ କରେ ନା ବଏଲ କରିଦିଏ, ତ ସେଥିପାଇଁ ପିଲାମାନେ ଭେପରାଇଜେସନ ରେଟ୍ଟା କଣ ହବ ନା ଅଧିକ ରହିବ କାହାର ନା ଆଲକୋହଲର। ଭେରି ଗୁଡ୍, ବହୁତ ବଢିଆ। Next, which of the following is the largest value of specific heat? car specific heat ଟା ଅଧିକ? ତ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣିବ, ଆପଣଙ୍କ ଆନ୍ସର କଣ ହବ ନା ୱାଟର। ତ ମନେ ରଖିବା ଦରକାର ୱାଟର ସ୍ପେସିଫିକ ହିଟ୍ ଟା ଅଧିକ ରହେ, ଠିକ ଅଛି। Okay, the specific heat of water is 1 calorie per gram degree centigrade ପିଲାମାନେ। The specific heat of water is higher than any other common substances. Okay, clear? ଆଚ୍ଛା, ମତେ କହିଲ maximum density of water, water maximum density କେତେ ଆସେ ନା 4 ଡିଗ୍ରୀ ସେଣ୍ଟିଗ୍ରେଡ। ଏଇଟା ଭୁଲିବନି ପିଲାମାନେ। ଯଦି କ୍ୱେଶ୍ଚିନ୍ ଆସେ ଟ୍ରିପଲ ପଏଣ୍ଟ ଅଫ ୱାଟର କେତେ ଡିଗ୍ରୀ ସେଣ୍ଟିଗ୍ରେଡ କୁ ଆମେ ଟ୍ରିପଲ ପଏଣ୍ଟ ଅଫ ୱାଟର କହୁଛୁ ନା 0, ମନେ ରଖ 0 ପଏଣ୍ଟ, ସରି ପିଲାମାନେ, ୟେସ୍ ଠିକ ଅଛି, ଟ୍ରିପଲ ପଏଣ୍ଟ ଅଫ ୱାଟର କୁ ଆପଣ ସମସ୍ତେ ମନେ ରଖିବା ଦରକାର କେତେ ଆସେ ନା 0.01 ଡିଗ୍ରୀ ସେଣ୍ଟିଗ୍ରେଡ ଟାକୁ, ବା ଆମେ କହିପାରିବା 2 କେତେ ଆସେ ପିଲାମାନେ ନା 273.16 ଡିଗ୍ରୀ କେଲଭିନ କୁ। ତ ଡିଗ୍ରୀ କେଲଭିନ ହବନି, 16 କେଲଭିନ କୁ, ଠିକ ଅଛି, କ୍ଲିୟର? ଭେରି ଗୁଡ୍, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କହିବେ, to measure the high temperature we use. ତ ହାଇ ଟେମ୍ପରେଚର କୁ ମେଜର କରିବା ପାଇଁ କଣ ୟୁଜ କରାଯାଏ? ତ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣିବ। To measure the high temperature ଆପଣ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣିବା ଦରକାର। କ'ଣ ନା ଥର୍ମୋ ଇଲେକ୍ଟ୍ରିକ ପାଇରୋମିଟରକୁ ୟୁଜ୍ କରାଯାଏ, ଯୋଉଟା କି ଆମେ 200 degree centigrade to 1660 degree centigrade ପର୍ଯ୍ୟନ୍ତ ଆମେ ଟେମ୍ପରେଚରକୁ ମେଜର କରିପାରିବା। ତାହେଲେ ଆପଣଙ୍କ ଆନ୍ସର କ'ଣ ହବ ନା ଅପସନ ସି ରାଇଟ୍ ଆନ୍ସର ହବ। ଠିକ ଅଛି, ଭେରି ଗୁଡ୍, ବହୁତ ବଢିଆ। ଶୁଣା ପିଲା ସମସ୍ତେ। Next, who invented centigrade scale? ଆଚ୍ଛା, ମତେ କହିଲେ ସେଣ୍ଟିଗ୍ରେଡ ସ୍କେଲ କୁ କିଏ ଇନଭେଣ୍ଟ କରିଥିଲେ? ତମେ ତ ଜାଣିଛ ନା ପିଲାମାନେ, ସେଣ୍ଟିଗ୍ରେଡ ସ୍କେଲ କିଏ ଇନଭେଣ୍ଟ କରିଥିଲା? ଆଣ୍ଡ୍ରେ ସେଲସିୟସ। ତାଙ୍କ ନାଁ ଅନୁସାରେ ହିଁ ସେଣ୍ଟିଗ୍ରେଡ ସ୍କେଲ ହେଇଛି। Okay, the centigrade scale was invented by Swedish astronomer, that is Anders Celsius. Okay, ତ ଆଣ୍ଡ୍ରେ ସେଲସିୟସଙ୍କ ଦ୍ୱାରା କଣ ହେଇଥିଲା ନା ସେଣ୍ଟିଗ୍ରେଡ ସ୍କେଲଟା ଇନଭେଣ୍ଟ ହେଇଥିଲା। ଆଚ୍ଛା ପିଲାମାନେ, ମତେ କହିଲ 0 ଡିଗ୍ରୀ ସେଣ୍ଟିଗ୍ରେଡଟା କଣ ନା ଫ୍ରିଜିଂ ପଏଣ୍ଟ ଆସେ ସେଣ୍ଟିଗ୍ରେଡ ସ୍କେଲରେ, 100 ଡିଗ୍ରୀ ସେଣ୍ଟିଗ୍ରେଡଟା ଯୋଉଟା କି ବଏଲିଂ ପଏଣ୍ଟ ଆସେ କୋଉଟାର ନା ସେଣ୍ଟିଗ୍ରେଡ ସ୍କେଲରେ। ଅଲ୍ କ୍ଲିୟର? ଆଚ୍ଛା, ମତେ କହିଲ, ମୁଁ ଯଦି ପଚାରିବି ତମକୁ କେଲଭିନ ସ୍କେଲରେ ଫ୍ରିଜିଂ ପଏଣ୍ଟ କେତେ, ବଏଲିଂ ପଏଣ୍ଟ କେତେ, ତମେ ତ କହିବ ସାର୍ 273, ଯୋଉଟା କି କଣ ଆସେ ଆପଣଙ୍କର ନା ଫ୍ରିଜିଂ ପଏଣ୍ଟ ଆସେ, ବଏଲିଂ ପଏଣ୍ଟ କେତେ ବାବା ନା 373 K। Okay, very good, ବହୁତ ବଢିଆ। ଠିକ ଅଛି, ସୁନା ପିଲା ସମସ୍ତେ। ଆଚ୍ଛା, ଆଣ୍ଡ ଆମେ ଯଦି କହିବା ଫାରେନହାଇଟ ସ୍କେଲ କଥା କହିବା, ଫାରେନହାଇଟ ସ୍କେଲରେ କହିପାରିବେ ପିଲାମାନେ, ଫାରେନହାଇଟ ସ୍କେଲରେ କେତେ ଆସେ ନା 32 degree Fahrenheit to, okay, କେତେ ଆସେ ନା 212 degree Fahrenheit, means freezing ପଏଣ୍ଟଟା 32 degree Fahrenheit and boiling point ଆମେ କହିବା 212 Fahrenheit. Very good, ସୁନା ପିଲା ସମସ୍ତେ। Next, galvanometer can be converted into voltmeter. ଆଚ୍ଛା, ମତେ କହିଲ ଗାଲଭାନୋମିଟର କାମ କଣ? ତମମାନେ କହିବ ସାର୍ ଗାଲଭାନୋମିଟରକୁ ଆପଣ କହିଥିଲେ ବା ଫ୍ୟୁ ଆମାଉଣ୍ଟ ଅଫ କରେଣ୍ଟକୁ କିଏ ମେଜର କରେ ପିଲାମାନେ ନା ଫ୍ୟୁ ଆମାଉଣ୍ଟ ଅଫ କରେଣ୍ଟକୁ ମେଜର କରେ କିଏ ନା ଗାଲଭାନୋମିଟର। ଠିକ ଅଛି, ଆଣ୍ଡ ଆପଣ ଜାଣି ରଖିବା ଦରକାର ମତେ ଗାଲଭାନୋମିଟରକୁ କାହିଁରେ କନଭର୍ଟ କରିବାର ଅଛି ନା ଭୋଲ୍ଟମିଟର। ଓକେ, ତ ଗାଲଭାନୋମିଟରକୁ ମୁଁ କେତେବେଳେ ଭୋଲ୍ଟମିଟର କନଭର୍ଟ କରିବି ନା galvanometer can be converted into voltmeter by connecting a high resistance in series. Okay, ଗୋଟେ ହାଇ ରେଜିଷ୍ଟାନ୍ସକୁ ଯଦି ମୁଁ ସିରିଜରେ କନେକ୍ସନ କରିବି ତାହେଲେ କଣ ହବ ବାବା ନା ଗାଲଭାନୋମିଟରଟା କାହିଁରେ କନଭର୍ଟ ହବ ଭୋଲ୍ଟମିଟର। ଠିକ ଅଛି, ଭେରି ଗୁଡ। ଆଚ୍ଛା, ମତେ କହିଲେ ଭୋଲ୍ଟମିଟର କାମ କଣ ନା ଭୋଲ୍ଟମିଟର କଣ କରେ ନା ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରେ, ୟେସ୍ ଅର୍ ନୋ? ଆମିଟର କଣ କରେ ନା କରେଣ୍ଟକୁ ମେଜର କରେ। ଠିକ ଅଛି, ସୁନା ପିଲା ସମସ୍ତେ। ନେକ୍ସଟ କ୍ୱେଶ୍ଚନ ଆନ୍ସର କହିବେ, light scattering takes place in, ଲାଇଟଟା କୋଉ ମିଡିୟମ ମାନେ କୋଉ ସଲ୍ୟୁସନରେ ସ୍କାଟର କରେ? ତ ଆପଣ ଜାଣିଛନ୍ତି light scattering takes place in କୋଉଠି ହବ ନା କୋଲୋଏଡାଲ ସଲ୍ୟୁସନ। ତ ଲାଇଟ୍ କଣ କରେ ନା କୋଲୋଏଡାଲ ସଲ୍ୟୁସନରେ ସ୍କାଟର କରେ। ଆଚ୍ଛା, ମତେ କହିଲ କୋଲୋଏଡାଲ ସଲ୍ୟୁସନ ମିନ୍ସ କଣ ନା ଆମେ କହିବା ଯୋଉ ସଲ୍ୟୁସନରେ କି ସଲ୍ୟୁଟ ପାର୍ଟିକଲର ସାଇଜଟା କେତେ ଥିବ ନା 10 to the power -7 centimeter to 10 to the -5 centimeter. All clear? ବୁଝିପାରିଲ? ୟେସ୍ ଅର୍ ନୋ? ଆଣ୍ଡ ସମସ୍ତେ ଜାଣି ରଖିବା ଦରକାର ତ କୋଲୋଏଡାଲ ସଲ୍ୟୁସନରେ କଣ ହବ ଲାଇଟର ସ୍କାଟରିଂଟା ହେଇଥାଏ। ଓକେ, ଆଣ୍ଡ ଆପଣମାନେ ମନେ ରଖିବା ଦରକାର scattering of light in colloidal solution is called as Tyndall effect. ତ ଆମେ କଣ କହୁଛନ୍ତି ନା ଟାଇଣ୍ଡାଲ ଇଫେକ୍ଟ କହୁଛନ୍ତି। ଅଲ୍ କ୍ଲିୟର? ବୁଝିପାରିଲେ ନା? ଭେରି ଗୁଡ, ସୁନା ପିଲା। ନେକ୍ସଟ ପଚାରିଲା ଡକ୍ଟରଙ୍କ କଥା ଆସିଲା। ଦେଖ ଡକ୍ଟରଙ୍କ କଥା ଆସିଲା, ଡକ୍ଟର ବାବୁ କହିଲେ କଣ ନା ଡକ୍ଟର ବାବୁ ଯୋଉ ଆମର ମିରର ୟୁଜ କରନ୍ତି, ମାନେ ଇଏନଟି ଡକ୍ଟର ବାବୁ ଆମର ଯୋଉ ମିରର ୟୁଜ କରନ୍ତି, କୋଉ ମିରର ୟୁଜ କରାଯାଏ? କନକେଭ, କନଭେକ୍ସ, ପ୍ଲେନ୍ ୟା ପ୍ଲାନୋ କନକେଭ? କ୍ୱେଶ୍ଚିନ୍ ଦେଲା the head mirror used by ENT doctor. ENT doctor ବାବୁ ଯଦି ଆମର ମିରର କଥା ଆସେ ତାହେଲେ ମନେ ରଖିବ ଇଏନଟି ଡକ୍ଟର ସବୁବେଳେ କନକେଭ ମିରରକୁ ୟୁଜ କରନ୍ତି। ଓକେ, ଇଏନଟି ଡକ୍ଟର ନାଇଁ ବାବା, ତମେ ଯୋଉ ଯାଉଛ ସଲୁନକୁ ଯାଉଛ, ଓକେ, ସଲୁନକୁ ତମେ ଯୋଉ ଯାଉଛ ପିଲାମାନେ, ସଲୁନରେ ମଧ୍ୟ କୋଉ ମିରର ୟୁଜ କରାଯାଏ ନା କନକେଭ ମିରରକୁ ୟୁଜ କରାଯାଏ। ସୋଲାର କୁକର ଆସିଲା, ସୋଲାର କୁକର ଆସିଲେ କଣ ହବ ନା ମନେ ରଖିବା ଦରକାର ସୋଲାର କୁକର ମଧ୍ୟ ଆମେ କନକେଭ ମିରରକୁ ୟୁଜ କରୁଛନ୍ତି। ତ କନକେଭ ମିରରରେ କୋଉ ଟାଇପର ଇମେଜ କ୍ରିଏଟ ହୁଏ ନା କନକେଭ ମିରରରେ ରିଅଲ ଆଉ ଇନଭର୍ଟେଡ ଇମେଜ କ୍ରିଏଟ ହୁଏ। ଅଲ୍ କ୍ଲିୟର? ବୁଝିପାରିଲ? ଚାଲ ମିରରର ଇମେଜ ତ କ୍ରିଏଟ କଥା ପଛେ ଦେଖିବା, ବଟ୍ ଆମେ ଜାଣି ରଖିବା ଦରକାର ଆମେ ଯଦି କହିବା ଲାଇଟର ଯୋଉ ରିଫ୍ଲେକ୍ଟର ଥାଏ, ଟର୍ଚ୍ଚ ଲାଇଟର ରିଫ୍ଲେକ୍ଟର ଥାଏ, ସିଏ ମଧ୍ୟ concave mirror. ENT doctor concave mirror. ସେଲୁନରେ ମଧ୍ୟ କୋଉ ମିରର ୟୁଜ କରାଯାଏ ନା କନକେଭ ମିରରକୁ ୟୁଜ କରାଯାଏ। ଆଚ୍ଛା, ମତେ କହିଲେ ଡ୍ରାଇଭର ସାଇଡରେ ଯୋଉ ରିଅର ଭ୍ୟୁ ମିରରଟା କୋଉ ମିରର କହିଲ ନା ରିଅର ଭ୍ୟୁ ମିରରଟା ହଉଛି କନଭେକ୍ସ ମିରର। ଅଲ୍ କ୍ଲିୟର? ବୁଝିପାରିଲେ ନା? ଭେରି ଗୁଡ, ସୁନା ପିଲା। ନେକ୍ସଟ କ୍ୱେଶ୍ଚନ ଆନ୍ସର କହିବେ, person who is color blind not distinguished between dash. ଆଚ୍ଛା, ଯାହାକୁ କଲର ବ୍ଲାଇଣ୍ଡ ହେଇଥିବ ହେଲା, ଯାହାକୁ କଲର ବ୍ଲାଇଣ୍ଡ ହେଇଥିବ ସେ କୋଉ କଲରକୁ ଡିଷ୍ଟିଂଗୁଇଶ କରିପାରିବନି? ମନେ ରଖିବ ବାବା, ରେଡ୍ ଆଉ ଗ୍ରୀନ କଲରକୁ ସେ ଡିଷ୍ଟିଂଗୁଇଶ କରିପାରିବ ନାହିଁ। ଡାଉଟ କ୍ଲିୟର? ବୁଝିପାରିଲ? ଗୋଟେ କଲର ବ୍ଲାଇଣ୍ଡ ପର୍ସନ କୋଉ ଦିଟା କଲରକୁ ଡିଟେକ୍ଟ ମାନେ ଡିଷ୍ଟିଂଗୁଇଶ କରିପାରିବନି? ରେଡ୍ ଆଉ କୋଉ କଲର ନା ଗ୍ରୀନ କଲରକୁ ଡିଷ୍ଟିଂଗୁଇଶ କରିପାରିବ ନାହିଁ। ପ୍ରୋଟୋନାପିଆ ବାଲା ଦେଲା। Okay, protanopia is a kind of color blindness in which defected person cannot see the color. ଯାହାକୁ ପ୍ରୋଟୋନାପିଆ ହେଇଥିବ ସେଇ ପ୍ରୋଟୋନାପିଆ ପେସେଣ୍ଟ ପିଲାମାନେ କୋଉ କଲରକୁ ଡିଷ୍ଟିଂଗୁଇଶ କରିପାରିବ ନାହିଁ? ମନେ ରଖିବ ପ୍ରୋଟୋନାପିଆ ପେସେଣ୍ଟ ମାନେ ଯାହାକୁ ଗୋଟେ one type of color blindness, ସେ ରେଡ୍ କୁ, ଗ୍ରୀନ କୁ, ବ୍ଲୁ କୁ ଡିଟେକ୍ଟ କରିପାରିବ ନାହିଁ। ମିନ୍ସ ଆନ୍ସର ହବ ଅଲ୍ ଅଫ this. Okay, ତ ପ୍ରାଇମେରୀ କଲର ପିଗମେଣ୍ଟ କଣ କହିଥିଲି ବାବା? RGB। RGB କଣ ଋଷିକୁଲ୍ୟା ଗ୍ରାମ୍ୟ ବ୍ୟାଙ୍କ? ନାଇଁ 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 ନାଇଁ, ମନେ ରଖ, R stands for red, G stands for green, blue stands for କଣ, B stands for କଣ ନା ବ୍ଲୁ। ମିନ୍ସ କଣ ଏ ଯୋଉ ପ୍ରାଇମେରୀ କଲର ପିଗମେଣ୍ଟ ତିନିଟା ରେଡ୍, ଗ୍ରୀନ, ବ୍ଲୁ କୁ ସେ ଡିଷ୍ଟିଂଗୁଇଶ କରିପାରିବ ନାହିଁ। କିଏ ବାବା ନା ପ୍ରୋଟୋନାପିଆ ପର୍ସନ, ମିନ୍ସ ଗୋଟେ ଜଣେ କଲର ବ୍ଲାଇଣ୍ଡନେସ୍ ପର୍ସନ। ଠିକ ଅଛି, ଭେରି ଗୁଡ, ସୁନା ପିଲା। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବେ। କ୍ୱେଶ୍ଚନ ଦେଲା The value of universal gravitational constant was first of all experimentally determined by which physicist? ପଚାରିଲା value of ଯୋଉଟା କି ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଭ୍ୟାଲୁଟାକୁ ଫାଷ୍ଟ କିଏ ଡିଟରମାଇନ କରିଥିଲା? ଆମ କାଭେଣ୍ଡିଶ ବାବୁ କଣ କରିଥିଲେ ନା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟର ଭ୍ୟାଲୁକୁ ଡିଷ୍ଟିଂଗୁଇଶ କରିଥିଲେ ବା ଆମେ କହିପାରିବା ଡିଟରମାଇନ କରିଥିଲେ। ଆଚ୍ଛା, ତମ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ସାର୍ ଆପଣ ତ ନା କହିଦେଲେ, ଖାଲି କୁହନ୍ତୁ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଭ୍ୟାଲୁ କେତେ? ନା capital G is equal to 6.67 into 10 to the power minus 11 newton meter square per kg square. ଆଚ୍ଛା, ମତେ କହିଲ, ତମେ ତ ପଚାରିଲ, ମୁଁ କହିବି ସ୍ମଲ୍ ଜି ର ଭ୍ୟାଲୁ କେତେ? ତମେ କହିବ ସାର୍ ଏଇଟା ଇଜି କ୍ୱେଶ୍ଚିନ୍ ଟା, 9.8 meter per second square. Okay, ସୁନା ପିଲା, କ୍ୟାପିଟାଲ ଜି ହଉଛି କଣ ନା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ସ୍ମଲ୍ ଜି ଟା ହଉଛି କଣ acceleration due to gravity. Okay, very good, ବହୁତ ବଢିଆ। ଆଣ୍ଡ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ର ଭ୍ୟାଲୁ କୁ କିଏ ଡିଟରମାଇନ କରିଥିଲେ ନା Cavendish. Okay, very good. Next, what will happen to the object if the density of the object is less than that of the density of the water? ଆଚ୍ଛା, okay, question କଣ ଥିଲା? What will happen to the object if the density of the object, object density ଟା କାଠୁ କମ ରହିବ ନା water ଠୁ କମ ରହିବ? ତାହେଲେ ପଚାରିଲା କଣ ହବ ନା କଣ ହବ ପିଲାମାନେ, କଣ ହବ କହିଲ ନା? ସମସ୍ତେ ଜାଣି ରଖିବା ଦରକାର, if the density of the object is less than that of the density of water, then the object will float on the surface of water. ଯଦି density କମ ଅଛି water ରେ କଣ ହବ ନା ସେ float କରିବ। ଡାଉଟ କ୍ଲିୟର? ଆନ୍ସର କଣ ହବ ନା float on the water. Doubt clear? Very good. Answer ହବ ଆପଣ C option right answer. ଠିକ ଅଛି, very good, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବେ, ଜଲଦି ଆନ୍ସର କରିବେ ସମସ୍ତେ। କ୍ୱେଶ୍ଚନ ଆସିଲା, which of the following law validates the statement that the current flows through a conductor between two points is directly proportional to the voltage across the two points? That means କଣ ହବ? Ohm's law. Ohm's law କଣ କହୁଛି ପିଲାମାନେ? Ohm's law କଣ କହିଲା ନା potential difference is directly proportional to current. V is equal to IR. R ଟା କଣ ବାବା ନା R that is resistance. R ଟା କଣ ନା resistance. R କୁ ଆମେ କଣ କହୁଛେ ନା ଏଇଟା ଆମର ଗୋଟେ କନଷ୍ଟାଣ୍ଟ କୁହାଯାଏ। ଏଇଟା କଣ କୁହାଯାଏ ନା କନଷ୍ଟାଣ୍ଟ। ଆଚ୍ଛା, ମତେ କହିଲ ରେଜିଷ୍ଟାନ୍ସ ଟା କୋଉ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜରମେଣ୍ଟ କରାଯାଏ ନା ରେଜିଷ୍ଟାନ୍ସ ଟା ଓମ୍ ମିଟର ଦ୍ୱାରା ମେଜରମେଣ୍ଟ କରାଯାଏ। ଠିକ ଅଛି ନା ବାବା? ଓମ୍ ମିଟର ଦ୍ୱାରା ଆମେ କଣ କରୁଛେ ନା ରେଜିଷ୍ଟାନ୍ସ କୁ ମେଜର କରୁଛେ। ଏଣ୍ଡ ରେଜିଷ୍ଟାନ୍ସ ସିମ୍ବଲ ଆସିଲେ କଣ ହବ? ଓମ୍। ଅଲ୍ କ୍ଲିୟର? ବୁଝିପାରିଲ? ତାହେଲେ ପଚାରିଲା ଏ କ୍ୱେଶ୍ଚିନ୍ ଆନ୍ସର କଣ ହବ ନା ଏ କ୍ୱେଶ୍ଚିନ୍ ଆନ୍ସର ହବ, ଆପଣ ମାନେ ସମସ୍ତେ ଆନ୍ସର କହିଛନ୍ତି ନା? ଭେରି ଗୁଡ, ବହୁତ ବଢିଆ। ଆନ୍ସର ହବ ଓମ୍। ଓକେ, ବା ଆମେ କହିବା କଣ ହବ ପିଲାମାନେ ନା ଆନ୍ସରଟା ଆପଣ ଜାଣି ରଖିବା ଦରକାର କଣ ହବ ଏଇଟା ନା ଓମ୍ସ ଲ ହବ। ଠିକ ଅଛି, very good. 13 number right answer B ହବ। ଠିକ ଅଛି, next, which of the following device is used for measuring the wavelength of X-ray? ପଚାରିଲା X-ray ର wavelength ଟାକୁ ମେଜର କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ୟୁଜ କରାଯାଏ? ତ ସମସ୍ତେ ମନେ ରଖିବା ଦରକାର ବ୍ରାକ୍ସ ସ୍ପେକ୍ଟ୍ରୋମିଟର ହେଲା, ବ୍ରାକ୍ସ ସ୍ପେକ୍ଟ୍ରୋମିଟର ୟୁଜ କରାଯାଏ X-ray ର wavelength ଟା ମେଜର କରିବା ପାଇଁ। ଆଚ୍ଛା, ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ, ମତେ କମେଣ୍ଟ ସେକ୍ସନ ରେ କ୍ୱେଶ୍ଚିନ୍ ଆନ୍ସର କହିବେ। ମୁଁ ଜାଣିବି କେମିତି ତମମାନେ ମୋ ରେକର୍ଡେଡ ଭିଡିଓ ଦେଖିଛ? ଏକ୍ସରେ ର ଇନଭେଣ୍ଟର କିଏ? ମତେ ତମେ କମେଣ୍ଟ ସେକ୍ସନ ଆନ୍ସର କହିବ। ମୁଁ ଜାଣିବି କେମିତି ତମେ ମୋ ରେକର୍ଡେଡ ଭିଡିଓ ଦେଖିଛ? ତ ମନେ ରଖିବ ଏକ୍ସରେ ର ଇନଭେଣ୍ଟରଟା ତମେ କହିବ। ଇଜି କ୍ୱେଶ୍ଚିନ୍ ଗୋଟେ ପଚାରିଥିଲି ବାବା, ହେଲା, ଇଜି କ୍ୱେଶ୍ଚିନ୍ ପଚାରିଛି, ଏ କ୍ୱେଶ୍ଚିନ୍ ଆନ୍ସର ତମ ମାନେ ସମସ୍ତେ କହିବ, ହେଲା। Next, what will be effect on the current flowing through a conductor if the resistance is doubled, then the potential difference remain constant? ପଚାରିଲା ନା ରେଜିଷ୍ଟାନ୍ସ ଟା ଡବଲ ହେଇଗଲା, ପୋଟେନ୍ସିଆଲ ଡିଫରେନ୍ସ ଟା କନଷ୍ଟାଣ୍ଟ ଅଛି, ତାହେଲେ ପଚାରିଲା କରେଣ୍ଟ ର ଫ୍ଲୋ ଟା କଣ ହବ? ମୁଁ ତମକୁ କଣ କହିଥିଲି ପିଲାମାନେ ନା V is directly proportional to I, V is equal to IR, R is equal to V by I. ପିଲାମାନେ କନସେନ୍ଟ୍ରେଟ କରିକି ଶୁଣିବ, ରେଜିଷ୍ଟାନ୍ସ ନା ବାବା ଡାଇରେକ୍ଟଲି ପ୍ରପୋର୍ସନାଲ ରହିବ ପୋଟେନ୍ସିଆଲ ଡିଫରେନ୍ସ ସହିତ, ଇନଭର୍ସଲି ପ୍ରପୋର୍ସନାଲ ରହିବ କରେଣ୍ଟ ସହିତ। କଣ ବଢା ହେଲା, କଣ ବଢା ହେଇଛି ଏଇଠି ନା ବଢା ହେଲା କଣ ରେଜିଷ୍ଟାନ୍ସ ଟାକୁ ଡବଲ କରାହେଲା, ଇନଭର୍ସଲି ପ୍ରପୋର୍ସନାଲ, ଗୋଟେ ଡବଲ ହେଲେ ଏଇଟା କମିବ ନା ରେଜିଷ୍ଟାନ୍ସ ଟା ବଢିଲା କରେଣ୍ଟ କମିବ। ୟେସ୍ ଅର୍ ନୋ ପିଲାମାନେ? ଆନ୍ସର କଣ ହବ? ଆପଣ ତ ଜାଣିଛନ୍ତି କଣ ହବ, ୟେସ୍ ଅର୍ ନୋ କଣ ହବ? ଆନ୍ସର ହବ ହାଫ ହେଇଯିବ। କ୍ଲିୟର? ଆନ୍ସର ହବ ହାଫ। ମିନ୍ସ କଣ ପିଲାମାନେ ଏଇ ଅପସନଟା ରାଇଟ ଆନ୍ସର ହବ। ଯେହେତୁ ରେଜିଷ୍ଟାନ୍ସ ଟା ଇନଭର୍ସଲି ପ୍ରପୋର୍ସନାଲ କରେଣ୍ଟ ସହିତ, ସେଥିପାଇଁ ରେଜିଷ୍ଟାନ୍ସ ଯଦି ଡବଲ ହବ କରେଣ୍ଟର ପରିମାଣ କଣ ହେଇଯିବ ନା କରେଣ୍ଟଟା ହାଫ ହେଇଯିବ। ଠିକ ଅଛି, ଭେରି ଗୁଡ ସୁନା ପିଲାମାନେ। Next, the heating element of electrical heater appliances such as electric iron is made of alloy rather than pure metal because of dash. ଆଚ୍ଛା, ହିଟିଂ ଏଲିମେଣ୍ଟ ଗୁଡାକ ଯୋଉ ଅଛି ଏବେ କହିବା ଆମେ କହିବା ହିଟର କଏଲଟା କାର ଏଲୋଟା ପିଲା ନା ନାଇକ୍ରୋମର। ତମେ ଜାଣିଛ ନିକେଲ ଆଉ କ୍ରୋମିୟମର ଏଲୋ ହେଉଛି କଣ ନା ନାଇକ୍ରୋମଟା। ଆଚ୍ଛା, ତାହେଲେ ପଚାରିଲା ମେଟାଲକୁ ନ ୟୁଜ କରିକି କାହିଁକି ଏଇ ଯୋଉ ଏଲୋଟାକୁ ୟୁଜ କରାଯାଏ, କାହିଁକି ଏଲୋଟାକୁ ୟୁଜ କରାଯାଏ? The heating element of the electric toaster ବା ଆମେ କହିବା electric iron made of alloy rather than the pure metal because alloy have higher resistivity than constituent metal. Okay, metal ତୁଳନାରେ କାର resistivity ଟା ଅଧିକ ଥାଏ ନା alloy ର ଅଧିକ ଥାଏ। ଡାଉଟ କ୍ଲିୟର? ବୁଝିପାରିଲ? ବା ଆନ୍ସର କଣ ହବ ଆପଣ ନା ଡି ଅପସନ ରାଇଟ ଆନ୍ସର ହବ। ମିନ୍ସ କଣ ହବ ଆପଣଙ୍କର ନା alloy does not undergoes oxidation easily even at a high temperature. Next, resistivity of alloy is much higher than that of pure metal. Means pure metal means ଆମର D option ଟା right answer ହବ। Okay, very good. Next question answer କରିବେ। What is the commercial unit of electric energy? Electric energy ର commercial unit କଣ? Who can say? କିଏ କହିବ electrical energy ର commercial unit ଟା କଣ? Electrical energy ର commercial unit ହଉଛି କଣ ପିଲାମାନେ? ନା ଆନ୍ସର ହବ ଆପଣଙ୍କର କଣ ହବ ନା kilowatt hour.
Okay, kilowatt hour. ଆଚ୍ଛା, ମତେ କହିଲ, ତମ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ତିନିଟା କ୍ୱେଶ୍ଚିନ୍ ଆନ୍ସର କହିବ। 1 kilowatt hour is equal to dash joule ହେଲା। 1 କିଲୋୱାଟ୍ ଆୱାର କେତେ ଜୁଲ୍ କହିବ ହେଲା। 1 watt hour ଟା, 1 watt hour is equal to dash joule, ଏଇଟା ମଧ୍ୟ ତମମାନେ କହିବ, ଠିକ ଅଛି। ନେକ୍ସଟ ମତେ କହିବ 1 ୱାଟ୍ ସେକେଣ୍ଡ। ମୁଁ ଏଇଟା ଟିକେ ଇରେଜ କରି ଭଲସେ ଲେଖି ଦଉଛି ହେଲା, ଭଲସେ ଲେଖି ଦଉଛି। ମତେ କହିବ କ୍ୱେଶ୍ଚିନ୍ କ'ଣ ପଚାରିଲି। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି 1 kilowatt hour is equal to dash joule, okay. Next question ଆସିଲା 1 watt hour is equal to dash joule, okay. Next ତମ ପାଇଁ କ୍ୱେଶ୍ଚିନ୍ ରହିବ, ସମସ୍ତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ଆନ୍ସର କହିବ, okay. 1 watt second is equal to dash joule. ଏ ତିନିଟାର କ୍ୱେଶ୍ଚିନ୍ ଆନ୍ସର ତମେ କମେଣ୍ଟ ସେକ୍ସନରେ କହିବ। କାହିଁକି ମୁଁ ପଚାରୁଛି କ୍ୱେଶ୍ଚିନ୍ ଆନ୍ସର? ମୁଁ କହିଦେଇଥାନ୍ତି, ବଟ୍ ମୁଁ ଜାଣିବା ଦରକାର ତମେମାନେ ମୋ କ୍ଲାସ୍ ଦେଖିଛ ନା ଦେଖିନ। ଆଚ୍ଛା, କହିଦେବି କହୁଛ, ତମେ ମନ ଦୁଃଖ କରିବ, କାହିଁ ସାର୍ ଖାଲି କ୍ୱେଶ୍ଚିନ୍ ପଚାରୁଛନ୍ତି। ମୁଁ କହିଦଉଛି ହେଲା। 1 kilowatt hour is equal to କେତେ ବାବା ନା 3.6 into 10 to the power 6 joule, ଠିକ ଅଛି। ସୁନା ପିଲା ଆମର ସମସ୍ତେ। 1 ୱାଟ୍ ଆୱାର କେତେ ନା 3.6 into 10 to 3 joule, ସୁନା ପିଲା ଆମର। 1 watt second is equal କେତେ ବାବା ନା 1 ଜୁଲ୍, ଠିକ ଅଛି। Very good. Next question answer କହିବେ। What is the power of clear accommodation of the eye for a person having normal vision? ଯଦି ଗୋଟେ ପର୍ସନ ର ନର୍ମାଲ ଭିଜନ ଅଛି, ତାର ଆଇ ର ପାୱାର କେତେ ଥିବ ନା ମନେ ରଖିବା ଦରକାର 4 ଡାୟପ୍ଟର ଥିବ, 4 ଡାୟପ୍ଟର, ଓକେ। ନର୍ମାଲ ପର୍ସନ ର ଆଖିର ଲେନ୍ସ ର ପାୱାର କେତେ ନା 4 ଡାୟପ୍ଟର ଥାଏ। ଆଚ୍ଛା, ମତେ କହିଲ ଡାୟପ୍ଟରଟା କାର ୟୁନିଟ୍? ଲେନ୍ସ ର ପାୱାର ୟୁନିଟ୍ ହଉଛି ଡାୟପ୍ଟର, ଓକେ। ଆଚ୍ଛା, ମତେ କହିଲ କନକେଭ ଲେନ୍ସ ର ପାୱାର କଣ? ତମେ କହିବ ସାର୍ କନକେଭ ଲେନ୍ସ ପାୱାର ଆପଣ କହିଲେ ବା ନେଗେଟିଭ। ମୁଁ କହିବି ଭେରି ଗୁଡ। କନଭେକ୍ସ ଲେନ୍ସ ର ପାୱାର କଣ ନା କନଭେକ୍ସ ଲେନ୍ସ ର ପାୱାର ହଉଛି କଣ ପିଲାମାନେ ନା ପଜିଟିଭ ଆସେ, ଓକେ, ଭେରି ଗୁଡ, ଠିକ ଅଛି, clear. Next, what is the minimum distance for sound reflecting surface to hear an echo? ଗୋଟେ ଇକୋ କୁ ଶୁଣିବା ପାଇଁ କେତେ ମିଟର ଡିଷ୍ଟାନ୍ସ ଦରକାର ନା ଗୋଟେ ଇକୋ କୁ ଶୁଣିବା ପାଇଁ 17.2 ମିଟର ଡିଷ୍ଟାନ୍ସ ଦରକାର, ଓକେ, ଭେରି ଗୁଡ, ବହୁତ ବଢିଆ। Next, how many times will be kinetic energy of a body if the momentum of the body is doubled? Momentum ଯଦି double ହେଲା, kinetic energy କେତେ times change ହବ ନା kinetic energy 4 times change ହବ। Mass ଯଦି 2 times ବଢିଲା, ମନେ ରଖିବ mass is directly proportional to K। ଯଦି mass 2 times ବଢିଲା, kinetic energy 2 times ବଢିବ। But ମତେ କହିଲ velocity ଯଦି 2 times ବଢିଲେ kinetic energy କେତେ time ବଢିବ ନା velocity ଯଦି ମୁଁ 2 times କୁ ବଢେଇଲି, velocity ଯଦି 2 times ଯଦି increase ହେଲା, okay, 2 times increase ହେଲା, ତ ସମସ୍ତେ ମନେ ରଖିବା ଦରକାର ଇନକ୍ରିଜେସ୍ ହେଲା, ତାହେଲେ ମନେ ରଖିବ କାଇନେଟିକ୍ ଏନର୍ଜି କେତେ ଟାଇମ୍ସ ଚେଞ୍ଜ ହେବ ନା kinetic energy 4 times increases, okay. କେତେ ଟାଇମ୍ସ ବଢିବ ନା 4 time increases. Doubt clear? Yes, okay, doubt clear, very good, ବହୁତ ବଢିଆ। Next, which type of weather is indicated by the slow fall in the barometric reading? ତ barometric reading, barometer ଟା କଣ ପାଇଁ ୟୁଜ କରନା? Atmospheric pressure କୁ ମେଜର କରିବା ପାଇଁ barometer use କରାଯାଏ। ତାହେଲେ ପଡିଲା slow fall ହେଲା, barometric reading ଟା slow fall ହେଲା, ତାହେଲେ କଣ ହବ ପିଲାମାନେ ନା slow fall ଯଦି ହଉଛି ତାହେଲେ କୋଉ କଣ୍ଡିସନ ରେ slow fall ହବ ନା ମନେ ରଖ rain ରେ, sudden fall storm ହେଲା, sudden fall storm ଯଦି କହିଲା remain same dry climate, ଯଦି slightly fall rain ବର୍ଷା ଟିପ ଟିପ ବର୍ଷା ପାଣି ହେଲେ କଣ ହବ ନା ବାରୋମିଟର ରିଡିଂ ଟା slightly fall ହବ, ଠିକ ଅଛି, very good, ବହୁତ ବଢିଆ। Next, which instrument is used to measure the scattering of the light by the particle suspended in a liquid? Okay, clear? ତ ମନେ ରଖିବା ଦରକାର ଯଦି ପଚାରିଲା which instrument, କୋଉ ଇନଷ୍ଟ୍ରୁମେଣ୍ଟ ୟୁଜ କରାଯାଏ ମେଜର କରିବା ପାଇଁ କଣ ନା ଲାଇଟ ର ସ୍କାଟରିଂ ଟାକୁ ମେଜର କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ୟୁଜ କରାଯାଏ, ତ ସମସ୍ତେ ମନେ ରଖିବା ଦରକାର ନେଫେଲୋମିଟର, ଓକେ। ଆନ୍ସର କଣ ହବ ପିଲାମାନେ ନା ନେଫେଲୋମିଟର ରାଇଟ୍ ଆନ୍ସର ହବ। Next question answer, which of the following instrument is used to study the phenomenon of dispersion of light? Light ର dispersion ଟା କୋଉ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜରମେଣ୍ଟ କରାଯାଏ ନା ଲାଇଟ୍ ର dispersion ଟା ସବୁବେଳେ ମନେ ରଖିବା ଦରକାର ସ୍ପେକ୍ଟ୍ରୋମିଟର ଦ୍ୱାରା ଲାଇଟ୍ ର dispersion ଟା ମେଜରମେଣ୍ଟ କରାଯାଏ। ଆଚ୍ଛା, ମତେ କହିଲ ତମମାନଙ୍କୁ ଯଦି କ୍ୱେଶ୍ଚନ ପଚାରିଲା splitting nature of light that is called as dash, ତ ମନେ ରଖିବା ଦରକାର, ମନେ ରଖିବା bouncing nature of light that is called as reflection, bending nature of light that is called as refraction and splitting nature of light that is called as dispersion. Okay, dispersion ଟା କାହା ଦ୍ୱାରା ମେଜର କରାଯାଏ ନା ସ୍ପେକ୍ଟ୍ରୋମିଟର ଦ୍ୱାରା ମେଜର କରାଯାଏ। The intensity of gravitational field of earth is maximum at dash. ମନେ ରଖିବା ଦରକାର, ମୁଁ ବାର ବାର ତମମାନଙ୍କୁ କହିଛି, ଆଉ ଥରେ କହିଦଉଛି ହେଲା, ଆଉ ଥରେ ପିକ୍ କାଟି କହିଦଉଛି। ଦେଖ, ଏ ହଉଛି ଏର୍ଥ ନା, ଏଇଟା ହଉଛି ଇକ୍ୱେଟର, ଇଏ ହଉଛି ପୋଲ। ମାକ୍ସିମମ୍ ଏଟ୍ କଣ ନା ପୋଲରେ ସବୁବେଳେ କଣ ରହିବ ନା ପୋଲରେ ମାକ୍ସିମମ୍ ରହିବ, ଠିକ ଅଛି। Maximum at pole, minimum at କୋଉଠି କହିଥିଲି? ମୁଣ୍ଡ ଫଟେଇ ଯଦି ନ କହିବି ମୁଣ୍ଡ ଫଟେଇ ଦେବି, ଓକେ। ମିନିମମ୍ ଏଟ୍ ଇକ୍ୱେଟର ହେଲା, ମିନିମମ୍ ଏଟ୍ ଇକ୍ୱେଟର। ଡେପ୍ଥରେ କଣ ହବ ନା ଡେପ୍ଥରେ ଡିକ୍ରିଜ ହବ, ଠିକ ଅଛି। ଡେପ୍ଥରେ କଣ ହବ ପିଲାମାନେ ନା ଡିକ୍ରିଜେସ୍। ଆଲ୍ଟିଟ୍ୟୁଡରେ ଆପଣ ତ ମନେ ରଖିଲେ, ଠିକ ଅଛି। ଆଲ୍ଟିଟ୍ୟୁଡରେ କଣ ହବ ନା ଆଲ୍ଟିଟ୍ୟୁଡରେ ମଧ୍ୟ କଣ ହବ ନା ଡିକ୍ରିଜ ହବ, ଠିକ ଅଛି, କ୍ଲିୟର। ଆଣ୍ଡ ମୋ କଥା ମନ ଦେଇ ସେଣ୍ଟରରେ କଣ ହବ ପିଲାମାନେ ନା ସେଣ୍ଟରରେ ହବ ଜିରୋ। ଆଣ୍ଡ ମନେ ରଖିବ ଏର୍ଥ ରୋଟେସନରେ କଣ ହବ ନା ଏର୍ଥ ରୋଟେସନ ସହିତ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟିଟା କଣ ହବ ନା ଇନଭର୍ସଲି ପ୍ରପୋର୍ସନାଲ। ଏର୍ଥର ରୋଟେସନ ସହିତ ଇନଭର୍ସଲି ପ୍ରପୋର୍ସନାଲ କଣ ନା ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି, ଠିକ ଅଛି, କ୍ଲିୟର, ଭେରି ଗୁଡ, ବହୁତ ବଢିଆ। ତାହେଲେ ମାକ୍ସିମମ୍ କୋଉଠି ନା ପୋଲରେ। Which of the following physical quantities measured in Siemens? ତ Siemens ଟା କାର ୟୁନିଟ୍ ନା କଣ୍ଡକ୍ଟାନ୍ସ ୟୁନିଟ୍ ହଉଛି Siemens। ତ ଆନ୍ସର କଣ ହବ ନା କଣ୍ଡକ୍ଟାନ୍ସ।
Doubt clear? ବୁଝିପାରିଲ? Very good. Next question answer କରିବେ। The substance which reduces friction are called as dash. ତ ଯୋଉଟା କି କ'ଣ ଫ୍ରିକ୍ସନ କୁ ରେଡ୍ୟୁସ୍ କରାଯାଏ କାହା ଦ୍ୱାରା ନା ଲୁବ୍ରିକାଣ୍ଟସ୍ ଦ୍ୱାରା। ଲୁବ୍ରିକାଣ୍ଟସ୍ ମିନ୍ସ ଘର୍ଷଣ ହ୍ରାସକ ତୈଳ ହେଲା। ଘର୍ଷଣ ହ୍ରାସକ ତୈଳ ଦ୍ୱାରା କ'ଣ କରାଯାଏ ନା ଯୋଉଟା କି ଘର୍ଷଣଟାକୁ ଫ୍ରିକ୍ସନଟାକୁ ରେଡ୍ୟୁସ୍ କରାଯାଏ। Next, what is the process of conversion from solid to gas? Solid to gas କୁ ଆମେ କ'ଣ କହୁଛୁ? Solid to gas, solid to gas, that is called as କ'ଣ ସବ୍ଲିମେସନ। ଓକେ, ଯୋଉ ପ୍ରୋସେସ ରେ କ'ଣ ନା ସଲିଡ ଡାଇରେକ୍ଟ ଗ୍ୟାସ ରେ କନଭର୍ଟ, ତାକୁ ଆମେ ସବ୍ଲିମେସନ ପ୍ରୋସେସ କହୁଛନ୍ତି। Okay, very good. What is the study of moon is called as dash? Moon ର ଷ୍ଟଡି କୁ ଆମେ କ'ଣ କହୁଛନ୍ତି ନା ସେଲେନୋଲୋଜି, ମୁନ୍ ର ଷ୍ଟଡି କୁ ଆମେ କହୁଛନ୍ତି। Okay, electrostatic precipitator is used to control the pollution of dash. ଆଚ୍ଛା, ମତେ ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟର କାମ କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟର କ'ଣ କରେ ପିଲାମାନେ ନା electrostatic precipitator is a device which is used to remove the impurities from air. ତ ଇମ୍ପ୍ୟୁରିଟି କୁ ରିମୁଭ କରିବା ପାଇଁ କ'ଣ କରାଯାଏ? ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟର ୟୁଜ କରାଯାଏ। Okay, clear? Next, humidity is measured by, ତ ହ୍ୟୁମିଡିଟି ରେ କାହା ଦ୍ୱାରା ମେଜର କରାଯାଏ? ଆଚ୍ଛା, ମତେ ଲାକ୍ଟୋମିଟର ଦ୍ୱାରା ମିଲ୍କ ର ପ୍ୟୁରିଟି, ପାୟରୋମିଟର ଦ୍ୱାରା ହାଇ ଟେମ୍ପରେଚର ଆଣ୍ଡ ହାଇଡ୍ରୋମିଟର ଦ୍ୱାରା କ'ଣ ନା specific gravity of liquid. Okay, and hygrometer ଦ୍ୱାରା ହ୍ୟୁମିଡିଟି। ତ ଆନ୍ସର କ'ଣ ହବ? ବି ଅପସନ, ହାଇଗ୍ରୋମିଟର ହବ। ଓକେ, ଆଣ୍ଡ ପିଲାମାନେ ଇଏ ଥିଲା ଆଜିର ଟପ୍ 30 ସେସନ। ଆଣ୍ଡ ମୁଁ ତମମାନଙ୍କୁ କହି ରଖେ ଆଜିର ସେସନ ପୁରା ରେକର୍ଡେଡ ସେସନ ହିଁ ଅଛି। ଆଣ୍ଡ ଆପଣମାନେ ଯଦି ବେଚ୍ କୁ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଏଏସ୍ ବେଚ୍ ଆସୁ କିମ୍ବା ଓଏସ୍ ବେଚ୍ ଆସୁ, କେବଳ ଗୋଟେ ପ୍ରମୋ କୋଡ୍ ୟୁଜ୍ ହେବ, ସେ ହେଉଛି Y281, Y281 ତମମାନଙ୍କ promo code, universal promo code ପିଲାମାନେ। ଏଟାକୁ ୟୁଜ୍ କଲେ ତମକୁ ଯଦି ୟୁଜ୍ କରିବ ତାହେଲେ ଫ୍ଲାଟ୍ 17% ଡିସକାଉଣ୍ଟ ମିଳିଯିବ। ପିଲାମାନେ ସମସ୍ତେ ଟିକେ ୟୁଜ୍ କରନ୍ତୁ ଏ ପ୍ରମୋ କୋଡ୍, ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ବି କୁହନ୍ତୁ ଏ ପ୍ରମୋ କୋଡ୍ ୟୁଜ୍ କରିବା ପାଇଁ, ସେମାନଙ୍କୁ ସଜେଷ୍ଟ କରନ୍ତୁ Y281 promo code use କରିବା ପାଇଁ। ଆପଣ 17% ଯଦି ଡିସକାଉଣ୍ଟ ପାଉଛନ୍ତି ତାହେଲେ Y281 promo code use କରିବେ। Okay, thank you. Next ସେସନରେ ମିଶିବା। ନେକ୍ସଟ ସେସନରେ ଆଉ ଥରେ ବି ଧମାକାଦାର କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। Thank you everyone, thank you, have a great day.